12 ନମ୍ବର ୱାର୍ଡରେ ଯିଏ ଠିଆ ହେଇଛନ୍ତି ଜୟନ୍ତୀ ଭାଉଜ, ତାଙ୍କର ନଣନ୍ଦ। ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ସେ ଯେଉଁ ନାରୀମାନଙ୍କ ଉପରେ ଯେଉଁ ଆଶା ରଖି ନାରୀମାନଙ୍କ ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କ ପାଇଁ ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବି। ଆଉ ତାର ଉଦାହରଣ ସ୍ୱରୂପ ସିଏ ଆଜି 12 ନମ୍ବର ୱାର୍ଡରେ ଜଣେ ନାରୀଙ୍କୁ ହିଁ ଟିକେଟ୍ ଦେଇଛନ୍ତି, ଆଉ ଏଇ ଅଧିକରୁ ଅଧିକ ମାତ୍ରାରେ ନାରୀମାନଙ୍କୁ ହିଁ ଆଗକୁ ବଢ଼ାଇବା ପାଇଁ ଟିକେଟ୍ ଦେଇଛନ୍ତି। ଆଉ ଆମର ଯେଉଁ ସୁଲୋଚନା ଦାସ ଯିଏ ମେୟର ପ୍ରାର୍ଥୀ ନେଇଛନ୍ତି, ତାଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି। ଏଇଥିପାଇଁ ସେ ଜାଣିଛନ୍ତି ଗୋଟେ ନାରୀ ଯଦି ଘରକୁ ସମ୍ଭାଳି ପାରେ, ସେ ତାର ଅଞ୍ଚଳକୁ ବି ସେଇଭଳି ସମ୍ଭାଳି ପାରିବ। ଏତିକି କହିକି ମୁଁ ମୋର ବକ୍ତବ୍ୟ।
Thank you.
ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ମୁଁ ଜୟନ୍ତୀ ସାହୁ 12 ନମ୍ବର ୱାର୍ଡର ପାର୍ଥିନୀ ଭାବେ ଚୟନ ହୋଇଛି। ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଶେଷ ଅଶେଷ ଧନ୍ୟବାଦ ଓ ମାନ୍ୟବର ଉତ୍ତର ବିଧାୟକ ଆମର ସୁଶାନ୍ତ ରାଉତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ମୋତେ 12 ନମ୍ବର ୱାର୍ଡର ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ। ମୁଁ 12 ନମ୍ବର ୱାର୍ଡକୁ କିଭଳି ଉନ୍ନତି କରିବାକୁ, ଆହୁରି ଉନ୍ନତି କରିବାକୁ ମାନେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି। ସେଥିପାଇଁ ମୁଁ ଆସିକି ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ମୋ ଉପରେ ବିଶ୍ୱାସ ଆଶା ପ୍ରକଟ ରଖିଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ ଓ ସୁଶାନ୍ତ ରାଉତ।
ମ୍ୟାଡ଼ାମ, ମୁଦ୍ଦା କ'ଣ ରଖିଛନ୍ତି? ଲୋକଙ୍କ ସମସ୍ୟା କେମିତି ବୁଝିବେ?
ଲୋକଙ୍କ ସମସ୍ୟା ମୁଁ ନିଶ୍ଚିତ ବୁଝିବି, ତାଙ୍କର ସୁଖ ଦୁଃଖର ସାଥୀ ହୋଇପାରିବି। ଯେତେବେଳେ ଯେଉଁ ମୁହୂର୍ତ୍ତ ଡାକନ୍ତି ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ପାରିବି। ଯେହେତୁ ତାଙ୍କର ସୁବିଧା ଅସୁବିଧାକୁ ଆଗେଇ ନେବା ପାଇଁ ମୁଁ ବାହାରକୁ ବାହାରିଛି, ନିଶ୍ଚିତ ମୁଁ ତାଙ୍କର ସେବା କରିବି।
ମ୍ୟାଡ଼ାମ, ସରକାରଙ୍କ ଯୋଜନା କେମିତି ପହଞ୍ଚେଇବେ ତାଙ୍କ ପାଖରେ?
ନିଶ୍ଚିତ ମୁଁ ସେଥିପାଇଁ ଚେଷ୍ଟା କରିବି। ସରକାରଙ୍କର ଯାହା ବି ଯୋଜନା ଅଛି ତାଙ୍କ ପ୍ରତି ସମସ୍ତଙ୍କର ସବୁ ଯୋଜନା ସମସ୍ତ ଯୋଜନାକୁ ଆଣିକି ତାଙ୍କ ଆଗରେ ପାଖରେ ପହଞ୍ଚେଇବି।
କ'ଣ କହିବେ ଗଣମାଧ୍ୟମ ସାହାଯ୍ୟରେ, ନିବେଦନ କେମିତି କ'ଣ କରିବେ?
ନିବେଦନ ମୋର ଯେ ଆସନ୍ତା 24 ତାରିଖ ଦିନ ବିଜୁ ଜନତା ଦଳର ମୁଁ ପାର୍ଥିନି ଜୟନ୍ତୀ ସାହୁ, ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।